ଟ୍ରେନ୍ ପୁରା ଏଇକ୍ଷଣି 2 ଘଣ୍ଟା ଲେଟ୍, ୱେଟ୍ କରିବା। ଏବେ ସମୟ ରାତି 1:46। ଆସିକି ଟାଟା ପହଞ୍ଚିଗଲା। ମୋତେ ବି ଏଇଠୁ ପୁଣି ଟ୍ରେନ୍ ବଗି ଚେଞ୍ଜ କରିବା ପାଇଁ ପଡ଼େ ଏଇଠୁ। 20 में दीजिए। और ये रोटी कब का?
देख लो ना भैया, ताज़ा वाला फ्रेश, ताज़ा पहचानते हो तो देख लो, बाकी रोटी इतने में।
ये ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ରାତି 9:30, ଯାହାକି ମୁଁ ଖଡ଼ଗପୁରରୁ ଭୁଜ ଯିବି, ଯାହାକି ଗୁଜୁରାଟର ଗୋଟେ ଡିଷ୍ଟ୍ରିକ୍ଟ ଭୁଜ। ମୋର ଏଠି କାମ ଅଛି, ଯାହାକି ଏକ୍ସପ୍ଲୋରେସନ୍ ଆଣ୍ଡ ଡ୍ରିଲିଂରେ, ଯାହାକି ଜିଓଲୋଜି ବ୍ରାଞ୍ଚରେ। କିଛି ନାହିଁ, ଯିବା ଆଉ 20 ତାରିଖ ଯାଇ ପହଞ୍ଚିବି, 18 ତାରିଖ ରାତିରେ। ଏଇ ଟ୍ରେନ୍ଟା ପ୍ରାୟ ବୋଧେ ମୁମ୍ବାଇ ଯିବ, ହାୱଡ଼ା ଟୁ ମୁମ୍ବାଇ। ସେଥିପାଇଁ ଲୋକ ବି ବହୁତ ହେଇଗଲେଣି। ୟା ପରେ ମୋର ଟ୍ରେନ୍ ଅଛି। ଦେଖନ୍ତୁ, ମୁମ୍ବାଇ ବହୁତ ସାରା ଲୋକ ଯାଉଛନ୍ତି, ପୁରା ଫୁଲ୍ ଫୁଲ୍। ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଟିକେ ସମୟ ପରେ ଆସିଯିବ ଟ୍ରେନ୍। 10ଟା 13 ମୋ ଟ୍ରେନ୍ ଅଛି, ଖଡ଼ଗପୁର ଟୁ ଭୁଜ ଏକ୍ସପ୍ରେସ୍। କେବଳ ଶନିବାର ହିଁ ଚାଲେ। ଟୋଟାଲ୍ ସପ୍ତାହରେ ଗୋଟେ ଦିନ ଏଇ ଟ୍ରେନ୍ ଚାଲେ। ଆକ୍ଚୁଆଲି ସମସ୍ତେ ଯିବେ ମୋ ସାଙ୍ଗରେ, ଦେଖିଦିଅନ୍ତୁ। 3 ନମ୍ବର ପ୍ଲାଟଫର୍ମରେ ହିଁ ଆସିବ ଭୁଜ ଏକ୍ସପ୍ରେସଟା, ଏଇଠୁ ହିଁ ଯିବା। ଆଉ ଲୋକାଲ୍ ଟ୍ରେନ୍ ଯଦି ଗୁଜୁରାଟ ଯାନା ମୁମ୍ବାଇ କ'ଣ କରିବା, ଏବେ ମେଦିନପୁର ଯାଏଁ ଯିବ। ଟ୍ରେନ୍ଟା 9ଟା 45ରେ ଥିଲା, ଯାହାକି ଏବେ ବହୁତ ଲେଟ୍, 11:30ରେ ଆସିବ। ତା ପାଇଁ ପୁଣି ଏଇକ୍ଷଣି ୱେଟ୍ କରତେ ପଡ଼ିବ 11:30 ଯାଏଁ, ପୁଣି ଆସିଲେ ଯିବା। Veg meal sir, ଗୋଟେ ଭେଜ୍ ମିଲ୍ ଅର୍ଡ଼ର କଲି 130। ମୁଁ କେବେ ବି 130 ଟଙ୍କାରେ ଭେଜ୍ ମିଲ୍ ଖାଇନି। ଖାଇକି ଆମେ 60, 70, 50। ବାପରେ, ରେଲୱେ ଷ୍ଟେସନରେ ତ ବହୁତ ଅଧିକ। କିଛି ନାହିଁ, ଦେଖିବା ଭେଜ୍ ମିଲ୍ରେ କ'ଣ ଦେଉଛନ୍ତି ତାପରେ। कहाँ मिला है इसमें? देखते हैं। ବାସ୍, ଭାତ, ଡାଲମା, ଇଏ ଟିକେ ତରକାରୀ, ଚଣା ତରକାରୀ, ଆଚାର, ପିଆଜ, ବାସ୍। ନା ଇଏ ବାସି ଥିବ କି କ'ଣ ଥିବ ଭଗବାନ। ରୁଟି ଯେଉଁ ଦୁଇ ଫଡ଼ା ଦେଇଛନ୍ତି, ସେ ପୁଣି ଶୁଖିଲା ରୁଟି। ସବୁ ତ ଗରମ ଗରମ ହିଁ ଲାଗୁଛି। କିଛି ବି ଜିନିଷର କିନ୍ତୁ ଟେଷ୍ଟ ନାହିଁ। ଟ୍ରେନ୍ ପୁରା ଏଇକ୍ଷଣି 2 ଘଣ୍ଟା ଲେଟ୍, ୱେଟ୍ କରିବା। ଖାଇ ଦେଇକି ତ ଏଠୁ ଆସିନି, କିନ୍ତୁ ଖାଇବାଟା ଏତେ ଭଲ ନୁହଁ। ଯାହା ବି ହଉ, କିନ୍ତୁ ଚାଉଳଟା ପୁରା ବଢ଼ିଆ ଚାଉଳ ଥିଲା, ପୁରା ମସ୍ତ ଚାଉଳ ଥିଲା। ରୁଟି ଗୁଡ଼ା କିନ୍ତୁ ପୁରା ଶୁଖିଲା। ଯାହା ହଉ, ଟ୍ରେନ୍କୁ ୱେଟ୍ କରିବା। ଟ୍ରେନ୍ ଯେତେ ଯାଏଁ ନ ଆସିଛି ସେ ଯାଏଁ ୱେଟ୍ କରିକି ରହିବା। ଏତେ ସମୟ ୱେଟ୍ କଲା ପରେ ଆସିଗଲା ଶାଲିମାର ଭୁଜ ଏକ୍ସପ୍ରେସ୍। ଓ, କେତେ ୱେଟ୍ କରିବ ଶେଷରେ ତାର ଧୀରେ ଧୀରେ ଟ୍ରେନ୍ଟା ଆସୁଛି, ବେଶୀ ଜୋର ନୁହଁ, ଧୀରେ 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 ଆସିକି ଏଇଠି ରହିବ, ମୁଁ ଯେଉଁଠି ବସିଛି। କୁଆଡ଼େ ଯାଇଥିଲି ବାବା, 2 ଘଣ୍ଟା ହେଲାଣି। ସ୍ଲିପରରେ ଯିବା ପାଇଁ ପଡ଼ିବ, କାହିଁକିନା ଟାଟାନଗରରୁ ମୋର ଟିକେଟ୍ ଅଛି। ଟାଟାନଗରରୁ ଭୁଜ ଯାହାକି 2400 କିଲୋମିଟର, ଖଡ଼ଗପୁର ଭୁଜ 2400 କିଲୋମିଟର, ଟାଟାନଗରରୁ 2300 କିଲୋମିଟର, ଯାହାକି ମୋର ଟାଟାନଗରରୁ ହିଁ ଟିକେଟ୍ ଅଛି।
यही बोली कुल्ला से निकल गया, फोन नहीं कर।
ଏବେ ସମୟ ରାତି 1:46। ଆସିକି ଟାଟା ପହଞ୍ଚିଗଲା। ମୋତେ ବି ଏଇଠୁ ପୁଣି ଟ୍ରେନ୍ ବଗି ଚେଞ୍ଜ କରିବା ପାଇଁ ପଡ଼େ। ଏଇଠୁ ଆକ୍ଚୁଆଲି ମୋର ବଗି ଅଛି, ଏସିରେ ସିଟ୍।
ଆମେ। ଗୁଜୁରାଟ ଯିବେ ବୋଲି କେତେ ଭିଡ଼ ନାଇଁ? S1 B8, ବହୁତ ଦୂର। ଟାଟା ଷ୍ଟେସନ ଏବେ ଛାଡ଼ିଦେଲା ଗାଡ଼ି। ଇଏ ଡାଇରେକ୍ଟ ଯାଇକି ଏବେ ଚକ୍ରଧରପୁର, ନହେଲେ ରାଉରକେଲାରେ ହିଁ ରହିବ ପ୍ରାୟ ବୋଧେ। ଚલો, ମୁଁ ବି ତମ ସିଟ୍ ପାଇଗଲି। ଓହୋ, ହେଉଛି ମୋ ସିଟ୍। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍। Good morning. ପୁରା ଗୋଟେ ଦିନ ଆଜି ଏଇ ଟ୍ରେନରେ ହିଁ ରହିବି, କାହିଁକିନା କାଲିକି ଯାଇକି ଓହ୍ଲେଇବି ଟ୍ରେନରେ। ଭଗବାନ, ମୋତେ 2 ନମ୍ବର ଜୋର ଲାଗିଲାଣି। କ'ଣ କେମିତି ଲାଟ୍ରିନ୍ ବ୍ୟବସ୍ଥା ଅଛି, ଚାଲ ଦେଖିବା। ସକାଳର ନିତ୍ୟକ୍ରମ ସରିଗଲା। ଏବେ ଟ୍ରେନ୍ ରାୟଗଡ଼ା ଷ୍ଟେସନରେ ଏଣ୍ଟ୍ରି କରିବ, କାହିଁକିନା ରାୟଗଡ଼ାର ପଛ ଷ୍ଟେସନ କଟାରିଆର, କୋଟାରିଆ ପ୍ରାୟ ବୋଧେ ଏଇ ଲେଖା ହେଇଥିବ। କୋତରଲିଆ, କୋତରଲିଆ, ରାୟଗଡ଼ାର ପଛ ଷ୍ଟେସନ କୋତରଲିଆ ଛାଡ଼ିଦେଲା। ଡାଇରେକ୍ଟ ଏଣ୍ଟ୍ରି କରିବ ରାୟଗଡ଼ା ଷ୍ଟେସନରେ। କେତେ ସୁନ୍ଦର ସୁନ୍ଦର ଜାଗା ଦେଖ। ଗଛ ଅଛି ବୋଲି ସିନା ଏତେ ସୁନ୍ଦର ଦେଖାଯାଉଛି। ଗଛ ଯଦି ଆମେ କାଟିଦେବା, କ'ଣ ସୁନ୍ଦର ଦେଖାଯିବ? କେବେ ବି ସୁନ୍ଦର ଦେଖାଯିବ ନାହିଁ। ସେଥିପାଇଁ ଗଛ କାଟନ୍ତୁ ନାହିଁ। Save tree, save life. ଗଛର ସୁରକ୍ଷା କରନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ। ସବୁ କୋଇଲା ଆଡ଼ା ଯାଉଛି। କ୍ଲିଅର ନାହିଁ ବୋଧେ, ସେଥିପାଇଁ ବିଳାସପୁରରୁ 5 କିଲୋମିଟର ପଛକୁ ଟ୍ରେନ୍ ରହିଯାଇଛି, ଯାଇକି ଛାଡ଼ିବା କଥା। ଏମିତିରେ ବି ତ ଟ୍ରେନ୍ 3 ଘଣ୍ଟା ଲେଟ୍ରେ ଚାଲିଛି ଷ୍ଟାର୍ଟିଂ ପଏଣ୍ଟରୁ। ଷ୍ଟେସନରେ ଓହ୍ଲେଇବା ଆଉ କିଛି ଖାଇବି ନେବା ଏଠୁ, କାହିଁକିନା ଭୋକ ବି ତ ବହୁତ ଜୋର ଲାଗିଲାଣି।
ठीक है, ये मिलेगा 140 में गाड़ी। टिकेगा 2 घंटा? अरे, 2-3 घंटे टिकेगा। हम ही लोग गाड़ी में चढ़ाते हैं, वाल 200-300 खाना गाड़ी में आएगा।
कितना भीड़ है। ଇଏ ହେଇଗଲା, ପାଣି ବି ମୋ ପାଖରେ ଅଛି। କଦଳୀ।
କଞ୍ଚା ଅଛି।
News paper, paper soap.
ଆଜି ବିଳାସପୁର ଏବେ ଗାଡ଼ି ଛାଡ଼ିଦେଲା। କେନ୍ଦ୍ରା ରୋଡ଼ର ପଣସ ଦେଖ କେତେ। ଟ୍ରେନ୍ ଭିତରେ କେତେ ବସିବ? ଟ୍ରେନ୍ ଯାଇ ପହଞ୍ଚିଲା ବେଳକୁ ଭୁଜରେ କାଲି ଦିନ 2:45, 3:15 ପାଖାପାଖି, ମାନେ ମିନିମମ୍ 3 ଦିନ ଲାଗିବ ଯଦି ଭଦ୍ରକରୁ ଭୁଜ ପହଞ୍ଚିବାକୁ ହେଲେ। ମୁଁ ତାପରେ ଏବାଟ ଦେଇକି ଆସିଲି ଖଡ଼ଗପୁର ବାଟେ। ତ ଯାହା ବି ହଉ, କ'ଣ କରିବା, ଯାଇତେ ତ ପଡ଼ିବ। ଫଳରେ ଶୋଇଛନ୍ତି ଆଉ ଲସି ବିକୁଛନ୍ତି, କେତେ ବଢ଼ିଆ ଦେଖ। अरे, कुछ मिल जाए तो अच्छा है भाई।
बोला गया है कि वो बाहर आके ले ले, वो
ओहो।
आलू बड़े गरम है।
गरम है?
एकदम गरम।
कितने का?
20 का दो। कितना? दो, चार?
एक दीजिए।
एक का दो, खाओ ना।
दो नहीं खाना है। ଓ ଯାହା ଖାଅ ନ ପିଅ, ଆଗେ ପାଣି ବୋଟଲଟାକୁ କିଣ। ପାଣି ବୋଟଲ କିଣିନେ ହିଁ କିଛି ଟେନସନ୍ ନାହିଁ।
गरम खाओ आलू बड़े।
20 की तीन है, बढ़िया गरम आइटम है। चावल चाहिए, चावल।
भाई, 20 का तीन।
30 का, 30 का।
हाँ, 10।
चावल चाहिए, चावल भी 30 में, दाल चावल सब्जी।
क्या है?
बोलो।
ये रोटी कितना?
40 रुपये, पाँच रोटी सब्जी।
और ये?
चावल सब्जी 30 रुपया।
सब्जी का है ये?
आलू बड़ी मटर, छू के देखो, माल गरम।
20 लीजिए, दीजिए एक।
हाँ?
20 में दीजिए।
रहने दो, मत खाओ तुम।
और ये रोटी कब का?
देख लो ना भैया, ताज़ा माल है, फ्रेश ताज़ा पहचानते हो तो देख लो, बासी रोटी इतने में।
ये थोड़ा सा ये करे, उल्टा ये ना।
हाँ, बिल्कुल दिखा दूंगा। गरम सब्जी मिलेगी खौलती हुई। हाथ लगा के छू के देखो, फिर मालूम पड़ेगा।
ठीक है, दीजिए।
हाँ? चावल सब्जी।
रुके रुके रुके, रोटी सब्जी दे दीजिए।
आ जाओ, रोटी सब्जी 40 रुपये दीजिए। आ जाओ, खाना खाना खाना। बोलो बड़े बाबू, क्या दिया जाए? लीजिए। और गरम खाना।
ବି ହଉ, ରୁଟିଟା ଖାଇକିନା ପେଟ ଯାହା ହଉ ଟିକେ ଶାନ୍ତି ହେଇଗଲା। ଏଇଠି ଭଲ ଥିଲା।
सब्जी चावल।
ଅଣ୍ଡା ସବଜି ଚାଉଳ 50।
हाँ।
पहले ये वाला दे दीजिए।
କାନ୍ତିମରୁଆ ଷ୍ଟେସନରୁ ଦିନ 5:30 ବେଳେ ଟ୍ରେନ୍ ଛାଡ଼ିଲା। ଏବେ ତ କାନ୍ତିମରୁଆରୁ ମିନିମମ୍ 5 କିଲୋମିଟର ଆଗରେ ଟ୍ରେନ୍ ଅଛି। ଖାଇବାଟା ତ ଯାହା ମୋତେ ମୁଁ ଛାଡ଼ି ଦେଇଥିଲା ଟ୍ରେନ୍, ସେ ଲୋକଟା ପଶିକି ଆସିକି ଦେଇଗଲା, ବହୁତ ଭଲ ଲାଗିଲା। ଖାଇତେ ତ ଆଉ ରାତି ବେଳକୁ ଅସୁବିଧା ହେବନି। ଚାଲ, ଏମିତିରେ ତ ଗୋଟେ ଦିନ, ଗୋଟେ ଦିନ ମାନେ କ'ଣ, କାଲି ରାତି 11ଟାରେ ଚଢ଼ିଥିଲି, ଆଜି ହେଲାଣି ଦିନ 3ଟା ନା 5:30। ଚାଲୁ, ଦେଖାଯାଉ ପୁଣି କାଲି ଏତିକି ଦିନ 3:30 4ଟା ବେଳକୁ ଓହ୍ଲେଇବି। ଏଇଠୁ ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରିଦେବା। ଇଏ ଟ୍ରେନ୍ କାଟନି ପରେ ପରେ ମୋ ବ୍ଲଗ୍ ଏଣ୍ଡିଙ୍ଗ ହେଲା, କାହିଁକିନା ଇଏ କାଟନି ପରେ ପରେ ଦାମୋ, ଦାମୋ ପରେ ପୁଣି ମଧ୍ୟପ୍ରଦେଶରେ ଏ ଟ୍ରେନ୍ଟା ଚାଲିଛି ନା, ଏ ମଧ୍ୟପ୍ରଦେଶ ଦେଇକିନା ଗୁଜୁରାଟରେ ପଶିବ। ତାପରେ ମୁଁ କାଲି ସେ 3:45 କ'ଣ ଓହ୍ଲେଇବି। ୟା ପରେ ପରେ ଯେଉଁ ଭିଡ଼ିଓ ଗୁଡ଼ା ସବୁ କାଲିକା ବ୍ଲଗ୍ରେ ପାଇବେ। ଆଜିକା ପାଇଁ ବ୍ଲଗ୍ ଏତିକି। So love you all, take care, bye.